ଖୁବ୍ ଶୀଘ୍ର ବଜାରକୁ ଗୁଗୁଲ ତାର ନିଜର ଚାଟବଟ ଟେକ୍ନୋଲୋଜି ଆଣିବାକୁ ଯାଉଛି। ଚାଟ୍ ଜିପିଟିର ସଫଳତା ପରେ ଗୁଗୁଲ ଏ ଦିଗରେ କାମ କରିବା ଆରମ୍ଭ କରିଦେଇଛି। ଏହା ଲୋକଙ୍କ ପାଇଁ ମାଗଣାରେ ଉପଲବ୍ଧ ହେବ। ଗୁଗୁଲର ପ୍ୟାରେଣ୍ଟ କମ୍ପାନୀ ଆଲଫାବେଟ୍ର ମୁଖ୍ୟ ସୁନ୍ଦର ପିଚାଇ କହିଛନ୍ତି, ଏହି ଫିଲ୍ଡରେ କମ୍ପାନୀ ଭଲ ପୋଜିସନରେ ରହିଛି। କମ୍ପାନୀ ପକ୍ଷରୁ ଦୁଇଟି ଲାର୍ଜ ଲାଙ୍ଗୁଏଜ ମଡେଲର ବିକାଶ କରାଯାଇଛି। ଗୋଟିଏ LaMDA ଓ ଅନ୍ୟଟି PaLM। ବଜାରରେ ଉପଲବ୍ଧ କରାଯିବ। ରିପୋର୍ଟ ଅନୁଯାୟୀ ଅଲ୍ ଚାଟବଟ ସହ ଚାଟ୍ ଜିପିଟି ସମାନତା ରହିଛି। ଏହାକୁ ଗୁଗୁଲ ଦ୍ୱାରା ପରୀକ୍ଷା କରାଯାଇଛି। ଏଥିରେ LaMDA ଟେକ୍ନୋଲୋଜିକୁ ବ୍ୟବହାର କରାଯାଇଛି। ଗତ ବର୍ଷ LaMDA ଟେକ୍ନୋଲୋଜି ବାବଦରେ ଜଣାପଡ଼ିଥିଲା, ଯେତେବେଳେ କି ଜଣେ ଇଞ୍ଜିନିୟର ଏହାକୁ ସମ୍ବେଦନଶୀଳ ବୋଲି ଦାବି କରିଥିଲେ। ଏଥିରେ ଗୁଗୁଲ ତାଙ୍କୁ ନିଲମ୍ବିତ କରିଥିଲା। ପରେ ତାଙ୍କୁ କମ୍ପାନୀରୁ ବରଖାସ୍ତ କରିଦେଇଥିଲା ଗୁଗୁଲ। LaMDA ଏକ ଡାଇଲଗ୍ ଆପ୍ଲିକେସନ୍ ଭାବେ କାର୍ଯ୍ୟ କରିଥାଏ। କିଛି ସପ୍ତାହ ପରେ ଏହି ଲାଙ୍ଗୁଏଜ ମଡେଲ ସବୁ ଲୋକଙ୍କ ପାଇଁ ଉପଲବ୍ଧ କରାଯିବ। ଏହା ସହ ଗୁଗୁଲ ଇଣ୍ଟିଗ୍ରେଟେଡ୍ ଚାଟବଟ ଟେକ୍ନୋଲୋଜି ଆଣିବାକୁ ଯାଉଛି। ଖୁବ୍ ଶୀଘ୍ର ପରୀକ୍ଷାମୂଳକ ଭାବେ ଗୁଗୁଲର ଶକ୍ତିଶାଳୀ ଭାଷା ମଡେଲଗୁଡ଼ିକ ଲୋକଙ୍କ ପାଇଁ ଉପଲବ୍ଧ ହେବ। ଗତ ବର୍ଷ ଗୁଗୁଲ ପକ୍ଷରୁ ଏହାର ଡେମୋ ରିଲିଜ୍ କରାଯାଇଥିଲା। ଗୁଗୁଲ ଏବେ 20ଟି ନୂଆ ପ୍ରଡକ୍ଟ ଆଣିବାକୁ ଯାଉଛି। ଏହାର ସର୍ଚ୍ଚ ଇଞ୍ଜିନ୍ ମଧ୍ୟ ଚାଟବଟ ଫିଚରରେ ଆସିବାକୁ ଯାଉଛି। ଟେକ୍ ସମ୍ପର୍କିତ ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମର ଚ୍ୟାନେଲ୍ କେନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏ ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।